ଦୀପାବଳିରେ ଆପଣାନ୍ତୁ ଏହି ଉପାୟ, ହେବ ଧନର ବର୍ଷା। ଘରର ଏହି ସ୍ଥାନରେ ରଖନ୍ତୁ କଉଡ଼ି, ଟଙ୍କାର ଅଭାବ ରହିବ ନାହିଁ। ପ୍ରତିବର୍ଷ କାର୍ତ୍ତିକ ମାସର ଅମାବାସ୍ୟା ଦିନ ଦୀପାବଳି ପର୍ବ ପାଳନ କରାଯାଏ। ପିତୃପକ୍ଷ ପଡ଼ୁଥିବାରୁ ଏହି ସମୟରେ ପିତୃପୁରୁଷଙ୍କ ଆଗମନ ହୋଇଥାଏ। ବିଶେଷ କରି ଏହି ଦିନ ମାତା ଲକ୍ଷ୍ମୀ ଏବଂ ଭଗବାନ ଗଣେଶଙ୍କୁ ପୂଜା କରାଯାଇଥାଏ। ଏହି ଦିନ ହେଉଛି ଧନର ଦେବୀ ମାତା ଲକ୍ଷ୍ମୀଙ୍କୁ ପୂଜା କରିବାର ଦିନ, ପ୍ରକୃଷ୍ଟ ସମୟ। ମାତା ଲକ୍ଷ୍ମୀଙ୍କ ଶୁଭ ଦୃଷ୍ଟି ପଡ଼ିଲେ ଜୀବନର ସମସ୍ତ ଦୁଃଖ ଦୂର ହେବା ସହ ଆଉ କେବେ ବି ଧନର ଅଭାବ ରହିବ ନାହିଁ। ଆମ ଶାସ୍ତ୍ର ପୁରାଣରେ ଏହି ଦୀପାବଳିକୁ ନେଇ ଅନେକ କଥା ରହିଛି। କାହିଁକି ମା ଲକ୍ଷ୍ମୀଙ୍କୁ ଦୀପାବଳି ଦିନ ପୂଜା କରାଯାଏ, କ'ଣ ରହିଛି ପୌରାଣିକ ରହସ୍ୟ, ଏ ବିଷୟରେ ଭିଡ଼ିଓ ଆମେ କହିସାରିଛୁ। ଆପଣ ବି ବହୁତ ଭଲ ପାଇବା ଦେଇଛନ୍ତି। ଏହି ଦିନ ଦେବୀ ଲକ୍ଷ୍ମୀଙ୍କୁ କଉଡ଼ି ଅର୍ପଣ କରିବାର ପରମ୍ପରା ମଧ୍ୟ ରହିଛି। ବିଶ୍ୱାସ କରାଯାଏ ଯେ ଯେତେବେଳେ ତୁମେ ହାତରେ କଉଡ଼ି ଧରି ମାତା ଦେବୀଙ୍କୁ ତୁମ ଇଚ୍ଛା କୁହ, ତାହା ପୂରଣ ହୋଇଥାଏ। ଦୀପାବଳିର ପର୍ବ ହେଉଛି ଦେବୀ ଲକ୍ଷ୍ମୀଙ୍କ ପୂଜାପାଠ କରିବାର ଦିନ। ଏହି ଦିନ ଟଙ୍କା ପାଇଁ ମଧ୍ୟ ପୂଜା କରାଯାଏ। ଏପରି ପରିସ୍ଥିତିରେ ଆପଣ କଉଡ଼ିକୁ ସୁରକ୍ଷିତ ସ୍ଥାନରେ ରଖିପାରିବେ। ଧାର୍ମିକ ବିଶ୍ୱାସ ଅନୁଯାୟୀ ଦେବୀ ଲକ୍ଷ୍ମୀ ଏହି ଦିନ ପୃଥିବୀ ପୃଷ୍ଠରେ ଆସି ଭ୍ରମଣ କରନ୍ତି। ଏପରି ପରିସ୍ଥିତିରେ ଯେତେବେଳେ ତୁମେ କଉଡ଼ିକୁ ନିରାପଦ ସ୍ଥାନରେ ରଖ, ସେ ବହୁତ ଖୁସି ହୋଇଯାଆନ୍ତି ଏବଂ ତୁମ ଉପରେ ଆଶୀର୍ବାଦ କରନ୍ତି, ଯେଉଁଥିପାଇଁ ଘରେ ସୁଖ ଏବଂ ସମୃଦ୍ଧତା ବଢ଼ିଥାଏ। ଘରେ ତୁଳସୀ ଗଛ ପାଖରେ ଆପଣ କଉଡ଼ି ରଖନ୍ତୁ। ଘରେ ତୁଳସୀ ଗଛ ଅତି ପବିତ୍ର ସ୍ଥାନ। ତେଣୁ ଆପଣ ଦୀପାବଳି ଦିନ ତୁଳସୀ ଗଛ ନିକଟରେ କଉଡ଼ି ମଧ୍ୟ ରଖିପାରିବେ। ଏହା ସହିତ ଆପଣ ଆର୍ଥିକ ସଙ୍କଟରୁ ମୁକ୍ତି ପାଇବା ସହ ତୁମର ଘର ମଧ୍ୟ ଧନରେ ପରିପୂର୍ଣ୍ଣ ହୋଇଯିବ। ତୁମ ଘରେ ପୂଜା ସ୍ଥାନରେ ଏକ ନାଲି କପଡ଼ାରେ ମଧ୍ୟ କଉଡ଼ି ଗୁଡ଼ାଇ ରଖିବା। ଦେବୀ ଲକ୍ଷ୍ମୀ ଲାଲ ରଙ୍ଗକୁ ବହୁତ ପସନ୍ଦ କରନ୍ତି। ଏହା କରି ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ସର୍ବଦା ଆପଣଙ୍କ ଉପରେ ରହିବ। Bureau report, BNS live.